ଏଲୋପାଥି ଏବଂ ହୋମିଓପାଥି ଭଳି ଆୟୁର୍ବେଦରେ ରହିଛି ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଏହି ଶ୍ୱାସ ରୋଗର। ରୋଷେଇ ଘରେ ବିଭିନ୍ନ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଅଛି ଯାହାର କି ଔଷଧୀୟ ଗୁଣ ରହିଛି ଏବଂ ତାକୁ ଯଦି ଆପଣ ନିୟମିତ ଭାବରେ ଡକ୍ଟରଙ୍କ ପରାମର୍ଶ କ୍ରମେ ନେଉଛନ୍ତି, ତାହେଲେ ମଧ୍ୟ ଏହି ଶ୍ୱାସ ରୋଗ ଭଲ ହୋଇଥାଏ। ଆସନ୍ତୁ ଭେଟିବା ଆୟୁର୍ବେଦିକ ଡକ୍ଟର ଦୀପକ ସ୍ୱାଇଁଙ୍କୁ ଏବଂ ଜାଣିବା କ'ଣ ରହିଛି ଆୟୁର୍ବେଦର ଚିକିତ୍ସା ଏବଂ ଟ୍ରିଟମେଣ୍ଟର ପ୍ରୋସେସ୍।
ତ ଏଇ ଶ୍ୱାସ ରୋଗର ଉତ୍ପତ୍ତି ହିସାବରେ ବା ମୂଳ କାରଣ ବା ଉତ୍ପତ୍ତି ହିସାବରେ ଜାଣିବାକୁ ହେଲେ, ଶ୍ୱାସ ରୋଗ ସେ କହୁଛନ୍ତି ଯେ ବିଭିନ୍ନ ପ୍ରକାର ଗ୍ୟାସ୍ ସମସ୍ୟା ଯଦି ଲାଗି ରହିଥାଏ, ବିଭିନ୍ନ ପ୍ରକାର ଅଜୀର୍ଣ୍ଣ ଅବସ୍ଥା ଲାଗି ରହିଥାଏ, ତାହେଲେ ଦିନେ ଦିନେ ସେ ଥଣ୍ଡା ଆକାରରେ ପ୍ରଥମେ ଦେଖାଦେଇଥାଏ। ତ ଏଇ ଥଣ୍ଡା ହେଇ ନାକ ବନ୍ଦ ହେବା, ନାକରୁ ପାଣି ଗଡ଼ିବା, ମୁଣ୍ଡ ବିନ୍ଧା ହେବା, ଏଇଭଳି ଅନେକ ଗୁଡ଼ିଏ ଲକ୍ଷଣ ସହିତ ପ୍ରାରମ୍ଭିକ ଅବସ୍ଥାରେ ଦେଖାଦିଏ। ତାପରେ ଧୀରେ ଧୀରେ ଯେତେବେଳେ ଥଣ୍ଡାର ଚିକିତ୍ସା ସଠିକ୍ ଭାବେ ନ ହେଇପାରେ, ତ ସିଏ ଧୀରେ ଧୀରେ କ'ଣ ହୁଏ ନା ଥଣ୍ଡାଟା ଯାଇ ଶ୍ୱାସ ନଳୀରେ ଜମି ଯାଇଥାଏ। ତ ଯେତେବେଳେ ଏଇ ଶ୍ୱାସ ନଳୀରେ ଜମିଯାଏ, ଶ୍ୱାସ ପଥକୁ ଶ୍ୱାସ ଯେଉଁ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ତ ସେଇ ଶ୍ୱାସ ନଳୀରେ କ'ଣ ହୁଏ ନା ଧୀରେ ଧୀରେ ସେ ସଙ୍କୁଚିତ ହୋଇଯାଏ। ସଙ୍କୁଚିତ ହେବା ଦ୍ୱାରା ଆମ ଶରୀରକୁ ଯେତିକି ଅକ୍ସିଜେନ୍ ନେବା କଥା ଆଉ ଯେତିକି ଛାଡ଼ିବା କଥା କାର୍ବନ ଡାଇଅକ୍ସାଇଡ଼, ସେଇ ପରିମାଣରେ ହେଇପାରେ ନାହିଁ। ତ ଏ ନ ହେବା କାରଣରୁ କ'ଣ ହୁଏ ନା ତାକୁ ଆମେ ଡିସ୍ନିଆ ବୋଲି କହୁ ବା ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥାଏ। ତ ଏଇ ଯେଉଁ କଷ୍ଟଟାକୁ ଆମେ ଶ୍ୱାସ ରୋଗ ବୋଲି ପ୍ରାରମ୍ଭିକ ଅବସ୍ଥାରେ କହୁ। ସେ ଧୀରେ ଧୀରେ ଲଙ୍ଗସକୁ ଆଫେକ୍ଟ କରି ନେଇଥାଏ, ଲଙ୍ଗସର ଆଲଭିଓଲିକି ଆଫେକ୍ଟ କରି ନେଇଥାଏ, କଫ ଗୁଡ଼ାକ ଛାତିରେ ଜମି ଯାଇଥାଏ, ବାରମ୍ବାର କଫ ଆସିଥାଏ, କାଶ ସହିତ କଫ ଆସିଥାଏ। ଏଭଳି ଏକ ସମସ୍ୟା ଅନେକ ଦିନ ରହିବା ପରେ ଏଇ ଶ୍ୱାସ ରୋଗରେ କଫ ସହିତ ରକ୍ତ ମଧ୍ୟ ଆସିଥାଏ କିମ୍ବା ଛାତିରେ ପାଣି ଜମି ଯାଇଥାଏ। ଏମିତି ଅନେକ ଗୁଡ଼ିଏ ସମସ୍ୟା ଦେଖାଦେଇଥାଏ। ଏହାର ଭିନ୍ନ ଭିନ୍ନ ଅବସ୍ଥାକୁ ଲକ୍ଷ୍ୟ କରି ଏହାର ଭିନ୍ନ ଭିନ୍ନ ରୋଗ ବୋଲି କୁହାଯାଏ। ଆଲର୍ଜି କଣ୍ଡିସନ୍ ଡେଭଲପ୍ କରିଥାଏ ଆଉ ତା'ର ଇମ୍ୟୁନିଟି ପାୱାର ଯେତେବେଳେ କମିଯାଇଥାଏ, ଯେକୌଣସି ଗୋଟେ ସ୍ମେଲ୍ ଜିନିଷ ହେଉ, ଧୂଳି ହେଉ, ଧୂଆଁ ହେଉ, ଏସବୁ ପ୍ରତି ଆଲର୍ଜି ହେଇଗଲା ପରେ ବ୍ରୋଙ୍କାଇଟିସ୍ ଡେଭଲପ୍ କରିଥାଏ କିମ୍ବା ଆସ୍ଥମା ଆସିଥାଏ। ତ ଇଏ ଆସ୍ଥମା ଯେତେବେଳେ ବହୁତ ଦିନ ପର୍ଯ୍ୟନ୍ତ ରହିଯାଏ, ସେତେବେଳେ ଛାତିରେ କଫ ଜମିବା, ଛାତିରେ ପାଣି ଜମିବା, ଏମିତି ଅନେକ ଗୁଡ଼ିଏ ସମସ୍ୟା ସହିତ ହାର୍ଟ ଉପରେ ପ୍ରେସର ପକାଇବା, ଏଇଭଳି ଭାବେ ଅନେକ ଗୁଡ଼ିଏ ଲକ୍ଷଣ ଧୀରେ ଧୀରେ ଦେଖାଦେଇଥାଏ। ଛୋଟ ପିଲାଙ୍କର ଯେଉଁ ପ୍ରକାର ଖାଦ୍ୟ, ଯେପରିକି ଦହି ଖାଇବା ହେଉ, ମିଠା ଜିନିଷ ଖାଇବା ହେଉ, କୋଲ୍ଡ ଡ୍ରିଙ୍କସ୍ କିମ୍ବା ଅନ୍ୟାନ୍ୟ ଥଣ୍ଡା ଜିନିଷ କିମ୍ବା ସୋଡ଼ା ଜାତୀୟ ଜିନିଷ ଖାଇବା ହେଉ କିମ୍ବା ମଇଦା ଜାତୀୟ ଜିନିଷ ଖାଇବା ଦ୍ୱାରା ଯେତେବେଳେ ଆମେ ଦେଖୁ ଡାଇଜେସନ୍ କାପାସିଟି ଦୁର୍ବଳ ହୋଇଯାଏ, ସେତେବେଳେ ଅଜୀର୍ଣ୍ଣ ଅବସ୍ଥା ଆସେ ବା ଇନଡାଇଜେସନ୍ ଅବସ୍ଥା ଆସେ। ସେହି ସମୟରେ କଫ ଗୁଡ଼ାକ ଖାଦ୍ୟ ସହିତ ଶ୍ୱାସନଳୀରେ ମଧ୍ୟ ଜମି ଯାଇଥାନ୍ତି। ଖାଦ୍ୟନଳୀରେ ବି କଫ ଆସିଥାଏ ଏବଂ ଶ୍ୱାସନଳୀରେ ବି କଫ ଆସିଥାଏ। ସେହି ଅବସ୍ଥାରେ ଯେତେବେଳେ କଫ ଶ୍ୱାସନଳୀରେ ଜମିଯାଏ, ସେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଆସିଥାଏ। ସେହିଭଳି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ କହିଲେ ଆମେ ଯାହାକୁ ଭାବୁ ଯେ ଗରିଷ୍ଠ ଖାଦ୍ୟ ବା ଗୁରୁ ଖାଦ୍ୟ, ଗୁରୁ ଆହାର ଗୁଡ଼ାକ ତା ସହିତ ଯଦି ସେବନ କରାଯିବ, ତାହେଲେ ସିଏ ଅଜୀର୍ଣ୍ଣ ଅବସ୍ଥା ତିଆରି କରିବ ଏବଂ ଗ୍ୟାସ୍ ସମସ୍ୟା ତିଆରି କରି ରୋଗଟିକୁ ବଢ଼ାଇ ଦେଇଥାଏ। ତ ସେଇଭଳି କେତେ ଗୁଡ଼ିଏ ଖାଦ୍ୟ ହେଉଛି, ଯେପରିକି ଆମର ଆମେ ଦେଖୁଛୁ ଯେ ରେଗୁଲାର ବେସିସ୍ରେ ଯେଉଁ ହରଡ଼ ଡାଲି ଖାଇବା, ବିରି, ଅରୁଆ ଚାଉଳ, ଶାଗ ଜିନିଷ ବା ପତ୍ର ଜିନିଷ ଖାଇବା ଦ୍ୱାରା, କିମ୍ବା ଅନେକ ସମୟରେ ଆମେ ଦେଖୁ ଯେ ଡାଏରୀ ପ୍ରଡ଼କ୍ଟସ୍ କହିଲେ କ୍ଷୀର, ଦହି, ଛେନା, ଏଇଭଳି ମଧ୍ୟ କେତେ ଗୁଡ଼ିଏ ଜିନିଷ ଅଛି ଯାହାକି ଆଲର୍ଜି କରିଥାଏ। ତ ଆମେ ସେଭଳି ସହିତ ଆମେ ଦେଖୁ କେତେ ଗୁଡ଼ିଏ ଲାଇଫଷ୍ଟାଇଲ୍ ମଧ୍ୟ ଚେଞ୍ଜେସ୍ ମଧ୍ୟ ଏଇ ଶ୍ୱାସ ରୋଗକୁ ବଢ଼େଇଥାଏ। ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କହିଲେ ଆମେ ଯେଉଁଟା ଦିନ ସମୟରେ ଶୋଇବା, ଦିନ ସମୟରେ ଶୋଇବା ଦ୍ୱାରା କଫ ଗୁଡ଼ାକ, ଯଦି କାହାର ଥଣ୍ଡା କାଶ ଶ୍ୱାସ ଅଛି ବା ପ୍ରାରମ୍ଭିକ ଅବସ୍ଥାରେ ଥଣ୍ଡା ଅଛି, ସେ ଦିନରେ ଶୋଇପଡ଼ୁଛି, ତାହେଲେ ତାକୁ ସେ ଥଣ୍ଡା ନ ଛାଡ଼ିପାରେ ନାହିଁ, ପ୍ଲସ୍ ତାକୁ ଶ୍ୱାସ ରୋଗକୁ ରୂପାନ୍ତରଣ କରିଦିଏ। ତ ବର୍ତ୍ତମାନ ଆମେ ଦେଖିବା ଯେ ଘରୋଇ ଚିକିତ୍ସା, ଯେତେବେଳେ ପ୍ରଥମେ ପ୍ରାରମ୍ଭିକ ଅବସ୍ଥାରେ ଥଣ୍ଡା କାଶ ଶ୍ୱାସ ଆସିଥାଏ, ସେ ସମୟରେ ଆମେ କ'ଣ କରୁ ନା ଟ୍ରାଡ଼ିସନାଲ୍ ସିଷ୍ଟମ୍ ହିସାବରେ ଆମେ କ'ଣ କରୁ, ଗୋଟେ ପ୍ରକାର କ୍ୱାଥ ବା ଯାହାକୁ ଆମେ କହୁ ସିଝେଇକରି ପାଣି ତିଆରି କରୁ। ସେ ପାଣିଟାକୁ ଯଦି ରେଗୁଲାର 3 ଦିନ କି 4 ଦିନ କି 7 ଦିନ ପର୍ଯ୍ୟନ୍ତ ଆମେ ବ୍ୟବହାର କରିବା, ତାହେଲେ ସମସ୍ତ ପ୍ରକାର ଥଣ୍ଡା ଆଉ ଶ୍ୱାସ ପ୍ରାରମ୍ଭିକ ଅବସ୍ଥାରେ ଦୂର ହୋଇଥାଏ। ତ ସେଇ ପ୍ରକାର ଯେଉଁ ଜିନିଷଟା ରହିଥାଏ, ତ ଆମେ ସିମ୍ପଲି କ'ଣ କରୁ ନା ଗୋଲମରିଚ ଆଉ ସୈନ୍ଧବ, ଗୋଲମରିଚ, ଅଦା ଆକୁ ଆଉ ତେଜପତ୍ର ଆମେ ଆକୁ ସିଝେଇ ଦେଉ। ସିଝେଇ ଦେଇ ସେଥିରେ ଅଳ୍ପ ମାତ୍ରାରେ ଛୋଟ ପିଲାଙ୍କ ପାଇଁ ଚିନି ମିଶାଇଥାଉ ଅଳ୍ପ ମାତ୍ରାରେ, ଆଉ ବଡ଼ ଲୋକଙ୍କ ପାଇଁ ସେଭଳି ଚିନି ନ ମିଶାଇ ସେ କ୍ୱାଥକୁ ଅଳ୍ପ ସାମାନ୍ୟ ଲୁଣ କହିଲେ ଆମର ସୈନ୍ଧବ ଲୁଣ ଦେଇ କିମ୍ବା ବ୍ଲାକ୍ ସଲ୍ଟ ଦେଇକରି ପିଇ ନେଲେ ସେ ଧୀରେ ଧୀରେ କଫ ଆଉ ଶ୍ୱାସକୁ ଭଲ କରିଥାଏ। ଯେ ଶୁଣ୍ଠି, ମରିଚ, ପିପଳି ହେଉ କିମ୍ବା ଗୋଲମରିଚ ଗୁଣ୍ଡ ହେଉ, ସେଥିରେ ଆମେ ଯଦି ଲୁଣ ଆଉ ମହୁ ମିଶାଇକରି ଯେକୌଣସି ଲୋକକୁ ଚାଟିବା ପାଇଁ ଦିଆଯାଏ କିମ୍ବା ଗୋଲମରିଚ ଫାଇନ୍ ପାଉଡ଼ର ନକରି ଖଣ୍ଡ ଖଣ୍ଡ ରଖି ତାକୁ ଯଦି ଖାଇସାରିଲା ପରେ ଗୋଲମରିଚ ଅଧା ଚାମଚ ତା ଦେହରେ ଖାଇବା ପାଇଁ ଦିଆଯାଏ ଟିକେ ଉଷୁମ ପାଣିରେ, ତାହେଲେ ମଧ୍ୟ ଥଣ୍ଡା ଶ୍ୱାସ କାଶ ଦୂର ହୋଇଯାଏ। ତ ଇଏ ହେଲା ଦ୍ୱିତୀୟ ପ୍ରକାର ଘରୋଇ ଚିକିତ୍ସା। ତୃତୀୟ ପ୍ରକାର ଘରୋଇ ଚିକିତ୍ସା ହେଉଛି ଅଦା ରସ ଆଉ ମହୁ। ତ ଯଦି କୌଣସି ଲୋକକୁ ଥଣ୍ଡା ଶ୍ୱାସ, ଥଣ୍ଡା କାଶ ଶ୍ୱାସ ଏଇଭଳି ଲାଗି ରହିଛି, ତାହେଲେ ଆମେ ଯଦି ରେଗୁଲାର ବେସିସ୍ରେ ତାକୁ ଆମେ ବ୍ୟବହାର କରିବାକୁ ଦେଉଛେ, ତାହେଲେ ତା'ର ଥଣ୍ଡା କାଶ ଶ୍ୱାସ ନିଶ୍ଚିନ୍ତ ଭାବେ ଭଲ ହେଇଯାଉଛି। ଯେପରିକି ତୁଳସୀ ପତ୍ର ମନେକର ନେଲେ 7ଟାରୁ 21ଟା ତୁଳସୀ ପତ୍ର, ତାକୁ ଛେଚି ତା'ର ରସ 2 ଚାମଚ ଆଣିବେ, ସେଥିରେ ଅଦା ରସ 1 ଚାମଚ ଆଉ ମହୁ 1 ଚାମଚ ମିଶାଇ ଯଦି ରେଗୁଲାର ସେବନ କରାଯିବ ତା ମଧ୍ୟ ଉପକାର ଆସିବ। ସେଇଭଳି ଆମେ ଆଉ ଗୋଟେ ଛୋଟ ଚିକିତ୍ସା ଅଛି, ଯାହାକି ହେଉଛି ବାସଙ୍ଗ ପତ୍ର ରସ। ବାସଙ୍ଗ ପତ୍ରକୁ ଆମେ ଆଣି ତାକୁ ଛେଚି ତା ରସ ବାହାର କରି ସେଥିରେ ମହୁ ମିଶାଇ ଯଦି ରେଗୁଲାର ସେବନ କରିବା, ତାହେଲେ ମଧ୍ୟ ଶ୍ୱାସ ରୋଗ ଦୂର ହେବ। କିମ୍ବା ବାସଙ୍ଗ ପତ୍ରକୁ ଆମେ ସିଝେଇ ତା'ର ପାଣି କାଢ଼ି ସେଥିରେ ମହୁ ଆଉ ଅଦା ରସ ମିଶାଇ ଯଦି ରେଗୁଲାର ଆମେ ପିଇବା, ତାହେଲେ ମଧ୍ୟ ଆମର ଶ୍ୱାସ ରୋଗ ନିଶ୍ଚିନ୍ତ ଭାବେ ଦୂର ହୋଇଯିବ।